ଆଜି ସୁବର୍ଣ୍ଣପୁର ଜିଲ୍ଲା ସୁବଲୟା ଥାନା ଅନ୍ତର୍ଗତ ପିତାମହୁଲ ଗ୍ରାମରେ ହୋଇଥିବା ହତ୍ୟାକାଣ୍ଡରେ ହତ୍ୟାକାରୀ ପୋଲିସ ହାତରେ ଧରାପଡ଼ିଛି। ହତ୍ୟାକାଣ୍ଡର 12 ଦିନ ପରେ ସୁବଳୟା ପୋଲିସ ହାତରେ ଗିରଫ ହେଲେ ପିତାମହୁଲ ଗ୍ରାମର ସୁମନ୍ତ ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତ। ସୂଚନା ଅନୁସାରେ, ଗତ 25 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପିତାମହୁଲ ଗାଁରେ ସୁମନ୍ତ ରଣା ନାମକ ଜଣେ ଯୁବକକୁ ଗାଁର ଦୁଇ ଯୁବକ ଏକ ଠେଙ୍ଗା ଏବଂ ଇଟାରେ ପିଟି ପିଟି ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ଭିଆଇ ଦୁଇ ମୁଖ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏନେଇ ମୃତକଙ୍କ ପରିବାର ପକ୍ଷରୁ 26 ତାରିଖରେ ସୁବଳୟା ଥାନାରେ ଏକ ହତ୍ୟା ମାମଲା ଦାୟର କରାଯାଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଘଟଣାର 12 ଦିନ ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ପିଙ୍କୁ ଜେନା ଏବଂ ପ୍ରାଣବନ୍ଧୁ ସାହୁଙ୍କୁ କଟକରୁ ଗିରଫ କରିବାରେ ସଫଳ ହୋଇଛି ସୁବଳୟା ପୋଲିସ। ଆଜି ସୁବଳୟା ଥାନା ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ ଉଭୟ ଅଭିଯୁକ୍ତଙ୍କୁ ପିତାମହୁଲ ଗାଁକୁ ନେଇ ସିନ୍ ରିକ୍ରିଏସନ୍ କରାଇବା ସହିତ ଅପରାହ୍ନ 4 ଘଣ୍ଟା ସମୟରେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।